ତାମିଲନାଡୁ ଯିବା ସମୟରେ ଯାଜପୁର ଷ୍ଟେସନରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କଲା ରାମଚନ୍ଦ୍ରପୁର ପୋଲିସ। ରାମଚନ୍ଦ୍ରପୁର ଥାନା ପନାସିଆ ଗାଁର ଦୁଇ ନାବାଳିକା ଘରୁ କେଉଁଆଡ଼େ ପଳାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ସେମାନେ ଦୁଇ ଜଣ ଯୁବକଙ୍କ ସହିତ ତାମିଲନାଡୁ ଯାଉଥିବା କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଯାଜପୁର ଷ୍ଟେସନଠାରେ ଜଗି ବସିଥିଲେ। ଷ୍ଟେସନଠାରେ ସେମାନଙ୍କୁ ଠାବ କରିବା ପରେ ପରିବାର ଲୋକେ ରାମଚନ୍ଦ୍ରପୁର ପୋଲିସକୁ ଖବର କରିଥିଲେ। ପୋଲିସ ପହଞ୍ଚିବା ପରେ ସେଠାରୁ ଜଣେ ଯୁବକ ଫେରାର ହୋଇଯାଇଥିଲା। ଦୁଇ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଜଣେ ଯୁବକକୁ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ଅଟକ ଯୁବକ ଯାଜପୁର ଜିଲ୍ଲା ଟମକା ଥାନା ଚିତ୍ରି ଗାଁର ରେନ୍ସପୂର୍ତ୍ତି ବୋଲି ଜଣାପଡ଼ିଥିଲା। ହେଲେ ଉଭୟ ନାବାଳିକା ନିଜ ସ୍ୱଇଚ୍ଛାରେ କାମ କରିବାକୁ ତାମିଲନାଡୁ ଯାଉଥିବା ନିଜ ବୟାନରେ କହିବାରୁ ନାବାଳିକାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଅଟକ ଯୁବକକୁ ଛଡ଼ାଯାଇଥିବା ଆଇଆଇସିଙ୍କ ଠାରୁ ସୂଚନା ମିଳିଛି। Bureau report, Odia news.
Press the subscribe button to stay updated.